ରାୟଗଡା ରେ ପାଳିତ ହୋଇଯାଇଛି ଶ୍ରୀରାମ ନବମୀ। ଚୈତ୍ର ଶୁକ୍ଳ ନବମୀ ତିଥିରେ ମହା ଆଡମ୍ବରରେ ପାଳିତ ହୋଇଯାଇଛି ଶ୍ରୀରାମ ନବମୀ। ବିଗତ 2 ବର୍ଷର କୋଭିଡ କଟକଣାର ବିରତି ପରେ ଚଳିତ ବର୍ଷ ଭକ୍ତ ଅତ୍ୟନ୍ତ ଆନନ୍ଦ ଉଲ୍ଲାସ ଓ ଆଡ଼ମ୍ବର ସହକାରେ ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଜନ୍ମ ଉତ୍ସବଟିକୁ ପାଳନ କରିଛନ୍ତି। ମୁଖ୍ୟତଃ ଶ୍ରୀ ବଜରଙ୍ଗୀ ଭକ୍ତ ରାୟଗଡ଼ା ସହରର ମୁଖ୍ୟ ସଡ଼କରେ ପ୍ରଭୁ ଶ୍ରୀରାମଚନ୍ଦ୍ର ଓ ଭକ୍ତ ଶିରୋମଣୀ ଶ୍ରୀ ହନୁମାନଙ୍କ ପ୍ରତିଛବିକୁ ଏକ ବିରାଟ ଶୋଭାଯାତ୍ରାରେ ପରିକ୍ରମା କରାଇ ଘଣ୍ଟା ଘଣ୍ଟା ଖୋଳତାଳ ସହ ଶ୍ରୀରାମଚନ୍ଦ୍ରଙ୍କ ଜୟ ଜୟକାର ଗଗନ ପବନ ମୁଖରିତ ହୋଇଉଠିଥିଲା।
ରାମନବମୀରେ ହିନ୍ଦୁ ଧର୍ମର, ହିନ୍ଦୁ ରାଷ୍ଟ୍ରରେ ହିନ୍ଦୁତ୍ୱ ବଜାୟ ରଖିବା ପାଇଁ ଆମେ ପ୍ରତିବର୍ଷ 21 ଦିନ କାଳ ହନୁମାନ ବ୍ରତ ବା ଦୀକ୍ଷା ନିଷ୍ଠାଚାର ଭାବରେ ପାଳନ କରୁ, ବ୍ରହ୍ମଚାରୀ ବ୍ରତ ପାଳନ କରୁ, ଘର ଛାଡ଼ି ମନ୍ଦିର ବାହାରେ ରହୁ, ସେଇଠାରେ ଆମର ନିଷ୍ଠା ଦୀକ୍ଷା ଚାଲେ। ଏହି ବର୍ଷ ମଧ୍ୟ ଆମେ ପାଳନ କରୁଛୁ। ପବିତ୍ର ରାମନବମୀରେ ରାମଙ୍କ ଜନ୍ମ ଅବସରରେ ଘରେ ଘରେ ରାମ ନାମର ପ୍ରଚାର ପ୍ରସାର କରିବା ଆମ ଦୀକ୍ଷାର ମୂଳ ଲକ୍ଷ୍ୟ। ଜୟ ବଜରଙ୍ଗବାଲିଙ୍କ ଭକ୍ତ ଆମେ ସବୁ। ବୋଲ ଜୟ ଶ୍ରୀରାମ। ଜୟ ଶ୍ରୀରାମ।
ପଥର ପଥିକ ମଧ୍ୟ କିଛି ମୁହୂର୍ତ୍ତ ଅଟକି ଏହି ରାମମୟ ପରିବେଶରେ ନିଜକୁ ସାମିଲ କରୁଥିଲେ। ସାମ୍ପ୍ରତିକ ସମାଜରେ ବିଭିନ୍ନ ସମୟରେ ଘଟୁଥିବା ବିପରୀତ ଘଟଣା, ଦୁର୍ଘଟଣାର ଶ୍ରୀରାମ ନାମ ହିଁ ଏକମାତ୍ର ପ୍ରତିକାର ବୋଲି ଶ୍ରୀ ବଜରଙ୍ଗ ଭକ୍ତଙ୍କ ମୁଖିଆ କହିଛନ୍ତି। ଶ୍ରୀରାମ ରାଜ୍ୟ ପୁନଃ ପ୍ରତିଷ୍ଠା ତଥା ରାମ ନାମ ପ୍ରଚାର ପ୍ରସାର ଏମାନଙ୍କ ମୁଖ୍ୟ କାମନା ବୋଲି ସେ କହିଛନ୍ତି। ପଣାସଂକ୍ରାନ୍ତିର 21 ଦିନ ପୂର୍ବରୁ ଏହି ବଜରଙ୍ଗୀ ଭକ୍ତ ଦୀକ୍ଷା ଗ୍ରହଣ କରି ନିଜ ନିଜ ଘର ତଥା ସମସ୍ତ ପ୍ରକାର ଭୋଗବିଳାସରୁ ନିଜକୁ ନିବୃତ୍ତ ରଖି ହନୁମାନଙ୍କଠାରେ ନିଜକୁ ସମର୍ପଣ କରିଦେଇଥାନ୍ତି। ପଣାସଂକ୍ରାନ୍ତି ଦିନ ଏହି ଦୀକ୍ଷାର ପୂର୍ଣ୍ଣାହୁତି ହୋଇଥାଏ। ରାୟଗଡ଼ା ପୋଲିସଙ୍କ ପୂର୍ଣ୍ଣ ସହଯୋଗ ଓ ସୁରକ୍ଷା ଭିତରେ ଅତ୍ୟନ୍ତ ଶାନ୍ତି ଶୃଙ୍ଖଳା ସହ ଶ୍ରୀରାମ ନବମୀ ପାଳିତ ହୋଇଯାଇଛି। ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।